ବିଶ୍ୱ ଦେଖିବ ହକିର ଏନ୍ତୁଡ଼ିଶାଳ, ସ୍ପୋର୍ଟସ ହବ୍ ପାଲଟିବ ରାଉରକେଲା। ଚାଲିଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ। ହକିର ଏନ୍ତୁଡ଼ିଶାଳ ରୂପେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟକୁ ଗୌରବ ପ୍ରଦାନ କରିଛନ୍ତି ଜିଲ୍ଲାର 60ରୁ ଅଧିକ ଆନ୍ତର୍ଜାତୀୟ ଓ ଶତାଧିକ ଜାତୀୟ ସ୍ତରର ଖେଳାଳି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ହକି ସହ ବିଭିନ୍ନ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ବିପିୟୁଟି କ୍ୟାମ୍ପସରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ସେହିପରି ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଭଲିବଲ, ବ୍ୟାଡମିଣ୍ଟନ ଓ ଲନ୍ ଟେନିସ୍ ଲାଗି ରାଉରକେଲା ପାନପୋଷଠାରେ ନିର୍ମାଣ ହେଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। 350 ଜଣ ଦର୍ଶକ ବସିବାର ସୁବିଧା ସହ ଖେଳାଳିଙ୍କ ଫିଟନେସ୍ ପାଇଁ ରହିଛି ଅତ୍ୟାଧୁନିକ ଜିମ୍। ସେହିପରି ସହରର ବିଶ୍ରା ଛକଠାରେ 10,000 ଦର୍ଶକ ବସିବା ସୁବିଧା ଥିବା ଅନ୍ତର୍ଜାତୀୟ football stadium, athletic track, swimming pool ଓ ଜିମ୍ର ନିର୍ମାଣ କାର୍ଯ୍ୟ ଜାରି ରହିଛି।
ବିର୍ସା ମୁଣ୍ଡା ଷ୍ଟାଡିୟମ ଆମର, ଯେଉଁଟାକି ଆଥଲେଟିକ୍ସ ଫ୍ୟାସିଲିଟି ରହିବ, ସେଥିରେ ସୁଇମିଂ ପୁଲ୍ ରହିବ, ପ୍ଲସ୍ ଫୁଟବଲ ଷ୍ଟାଡିୟମର ପରିକଳ୍ପନା କରାଯାଇଥିଲା। ଆଉ ସେକେଣ୍ଡ ଥିଲା ଆମର BPIS stadium, ଯେଉଁଠିକି ଆମର indoor badminton facility, outdoor lawn tennis ଏବଂ ଭଲିବଲ ଫ୍ୟାସିଲିଟି, ପ୍ଲସ୍ ଆମର ଏ ଦୁଇଟା ଜାଗାରେ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର୍ସ ଭଳିଆ ଡେଭଲପ୍ ହେବ, ଜିମ୍ ଫ୍ୟାସିଲିଟି ଆମେ ରଖିଛୁ।
ଦୁଇଟା ଷ୍ଟାଡ଼ିୟମ୍ ହେଉଛି, ଏମିତି ବିର୍ସା ମୁଣ୍ଡା ଛକରେ ଯେଉଁଟା ହେବ, ତାପରେ ଆମର ହକି ଛକରେ ଯେଉଁ ଷ୍ଟାଡ଼ିୟମଟା ହେଉଛି, ଏଗୁଡ଼ା ବି ଟୋଟାଲି ଇଣ୍ଟରନ୍ୟାସନାଲ୍ ଲେଭେଲର କରାହେଉଛି, ତାକି କାଲି ଯଦି ଆମେ ଇଣ୍ଟରନ୍ୟାସନାଲ୍ ଆୟୋଜନ କରିବୁ ତାହେଲେ ଇଜିଲି ହୋଷ୍ଟ କରିହେବ। ସେଟାକୁ ଆଖି ଆଗରେ ରଖିକି ସବୁ ଜିନିଷଟାକୁ ଇନଫ୍ରାଷ୍ଟ୍ରକ୍ଚରଟା ରେଡ଼ି ହେଉଛି।
ରାଜ୍ୟ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ଯାଉଛି ରାଉରକେଲା। ଖେଳାଳିଙ୍କ ପାଇଁ ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ମାନର 3ଟି ଇଣ୍ଡୋର କୋର୍ଟ ସହ ଆଉଟଡୋର ଲନ୍ ଟେନିସ୍ କୋର୍ଟ ମଧ୍ୟ ନିର୍ମାଣ କରାଯାଉଛି। ଖେଳାଳିମାନଙ୍କ ସହିତ ଅମ୍ପାୟାର ଏବଂ ଅନ୍ୟ ଅଧିକାରୀମାନଙ୍କ ଲାଗି ଏଠାରେ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା ରହିବ। ଖେଳାଳିଙ୍କ ଫିଟନେସ୍ ପାଇଁ ରହିବ ଅତ୍ୟାଧୁନିକ ଜିମ୍ନାସିୟମ। କ୍ରୀଡ଼ାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ପୁରା ଟାଉନରେ ଗୋଟେ ବି ଗ୍ରାଉଣ୍ଡ ନଥିଲା, ଖାଲି ଉଦିତ ନଗର ଗ୍ରାଉଣ୍ଡ ଛାଡ଼ିଦେଲେ। ଏବେ ସବୁ ଜାଗାରେ ଗୋଟେ ଗୋଟେ ଗ୍ରାଉଣ୍ଡ ହେଇଗଲେ, ଇନଡୋର୍ ହଉ କି ଆଉଟଡୋର୍ ହଉ, ଯେଉଁ ଏତିକି ପିଲା ବାହାରୁଥିଲେ ଏବେ ବିନା ବେନିଫିଟ୍ରେ, ବିନା ସ୍ପୋର୍ଟ ସପୋର୍ଟରେ, ଏବେ ଏସବୁ ହେଲା ପରେ ବହୁତ ପିଲା ବାହାରିବେ।
ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆମ ପାଇଁ ଷ୍ଟାଡ଼ିୟମ୍ସ ବନାଉଛନ୍ତି, ଇକ୍ୱିପମେଣ୍ଟ ଆସିବ, କୋଚ୍ ଭଲ ଆସିବେ, ଆମେ ଭଲସେ ଖେଳିପାରିବୁ। ହକି ଷ୍ଟାଡ଼ିୟମ୍ ହେବ, କ୍ରିକେଟ୍ ଷ୍ଟାଡ଼ିୟମ୍ ହେବ, ଫୁଟବଲ୍ ଷ୍ଟାଡ଼ିୟମ୍ ହେବ, ତ ତା ଦ୍ୱାରା ଆମ ରାଉରକେଲା ଯେଉଁ ସ୍ପୋର୍ଟସ୍ ପିଲାମାନେ ଅଛନ୍ତି ସେମାନେ ଖେଳିପାରିବେ।
ଏବେ ଯେଉଁଟା ଆମ ଇଏ ତିନି ଚାରିଟା ଷ୍ଟାଡ଼ିୟମ୍ ଯେଉଁ ଦିଆଯାଉଛି, ସେଇଟା ହେଉଛି ଆମ ପାଇଁ ଫ୍ୟୁଚର୍ ପାଇଁ ବହୁତ ବହୁତ ଭଲ। ଆଉ ସେଇଠି ଆମେ ମିନ୍ସ ଖେଳିକି ଆଗକୁ ବହୁତ ବାହାରି ପାରିବୁ, ନ୍ୟାସନାଲ୍ ଲେଭେଲରେ ଯେ ପ୍ରେଜେଣ୍ଟ କରିପାରିବା।
ରାଉରକେଲା ସହରରେ ଅନ୍ତର୍ଜାତୀୟ ମାନର ବିଭିନ୍ନ ଷ୍ଟାଡିୟମ ନିର୍ମାଣ ଜାରି ରହିଥିବା ବେଳେ ସ୍ଥାନୀୟ ଖେଳାଳିଙ୍କ ସୁବିଧା ପାଇଁ ରାଉରକେଲା ସହରର 4ଟି ଖେଳ ପଡ଼ିଆର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିବା ରାଉରକେଲା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।